ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଟିକେ ଏ ଯୁବକଙ୍କୁ। ଯେଉଁ ଯୁବକ ହେଉଛନ୍ତି ସତ୍ୟଜିତ ସାମଲ, ଘର ଯାଜପୁର ଜିଲ୍ଲା ବିଞ୍ଝାରପୁରରେ, ଯିଏ ବର୍ତ୍ତମାନ ପଡ଼ିଛନ୍ତି କମିଶନରେଟ୍ ପୋଲିସ ପଞ୍ଝାରେ। କାରଣ ସିଏ ମାଟ୍ରିମୋନି ସାଇଟ୍ରେ ନିଜକୁ ପୋଲିସ ଅଫିସର ଦର୍ଶାଇ ମହିଳାମାନଙ୍କୁ ଲୁଟୁଥିଲେ। ଗୋଟେ କି ଦୁଇଟି ନୁହଁ, ଏଇଭଳି 49ଟି ଲିଷ୍ଟ ତାଙ୍କ ନାମରେ ରହିଛି। ତେବେ ମହିଳାମାନଙ୍କୁ କିଭଳି ଲୁଟୁଥିଲେ, କ'ଣ କହିକି ଲୁଟୁଥିଲେ, କେଉଁ ଉପାୟରେ ଲୁଟୁଥିଲେ ଆଉ ଲୁଟିବା ପରେ ସେ ଦୁବାଇ କ'ଣ ପାଇଁ ଯାଉଥିଲେ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପୋଲିସ କମିଶନର ଏବଂ ଏଇ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଅପରେସନ୍ ଥିଲା ମଜନୁ। ଅପରେସନ୍ ମଜନୁ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ପୋଲିସ କମିଶନର ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡାଙ୍କ ସହିତ। ସାର୍, ଯେଉଁ ଅପରେସନ୍ ମଜନୁରେ ଜଣେ ଆକ୍ୟୁଜକୁ ଧରା ହେଇଛି, ଅପରେସନ୍ ମଜନୁରେ ସାର୍ ଲେଲା କିଏ ଥିଲା, ଧରା ହେଲା କେମିତି?
ନା, ଆମ ପାଖରେ କମିଶନରେଟ୍ ପୁଲିସରେ ଦୁଇ ଜଣ ମହିଳା ଅଲଗା ଅଲଗା ସେମାନେ ଏତଲା ଦେଇଥିଲେ ଯେ ଏଇ ଯେଉଁ ଫ୍ରଡ଼୍ ଲୋକ ଜଣକ ସିଏ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ରିଲେସନ୍ ରଖିଥିଲେ ଏବଂ ତାଙ୍କଠୁ ପଇସା ମଧ୍ୟ ନେଇଥିଲେ। ଜଣେ ମହିଳାଙ୍କଠୁ ସିଏ 36 ଲକ୍ଷ ଟଙ୍କା, ଗୋଟେ ବାଲେନୋ କାର୍ ନେଇଥିଲେ। ଆଉ ଜଣେ ମହିଳାଙ୍କଠୁ 8 ଲକ୍ଷ ଟଙ୍କା ଏବଂ ଗୋଟେ ବୁଲେଟ୍ ମୋଟରସାଇକେଲ ମଧ୍ୟ ନେଇଥିଲେ। ଏବଂ ଉଭୟଙ୍କୁ ସେ ବେସିକାଲି ମାଟ୍ରିମୋନି ଥ୍ରୁରେ ଭେଟ ହେଇଥିଲେ। ମାଟ୍ରିମୋନିରେ ସେ ନିଜର ବାୟୋଡାଟା ଅପଲୋଡ଼ କରୁଥିଲେ, ସେଥିରେ ନିଜକୁ ପୁଲିସ ଅଧିକାରୀ ବୋଲି ବି ପରିଚୟ ଦେଉଥିଲେ ଏବଂ ତାପରେ ସେ ଚାଟିଂ ଏବଂ ଫୋନ୍ ଜରିଆରେ କ୍ଲୋଜ୍ ହେଉଥିଲେ ଏବଂ ଖାସ୍ କରିକି ସେ ଟାର୍ଗେଟ୍ କରୁଥିଲେ ଯେଉଁ ଡାଇଭର୍ସି ମହିଳାମାନଙ୍କୁ ଏବଂ କ୍ଲୋଜ୍ ହେଲା ପରେ ସେମାନଙ୍କ ସହିତ ସମ୍ପର୍କ ଗଢ଼ୁଥିଲେ ଏବଂ ତାଙ୍କୁ ଧୋକା ଦେଇକି ତାଙ୍କଠୁ ପଇସା ପତ୍ର ନେଉଥିଲେ। ଗାଡ଼ି ମଧ୍ୟ ନେଇଛନ୍ତି। ଗାଡ଼ି ଗୁଡ଼ାକ ଟ୍ରାଭେଲ୍ସ ଥ୍ରୁରେ ବିଜନେସ୍ରେ ଲଗାଉଥିଲେ ଆଉ ପଇସାରେ ବିଜନେସ୍ ଇନଭେଷ୍ଟମେଣ୍ଟ କରିବେ ବୋଲି କହୁଥିଲେ, ବିଜନେସ୍ କରିକି ଚଳେଇବେ ବୋଲି। ଏବଂ ଯେତେବେଳେ ମହିଳା ଦୁଇ ଜଣ ଯାକ କେସ୍ରେ ଯେତେବେଳେ ସେମାନେ ତାଙ୍କୁ ପଇସା ବାପସ ମାଗିଛନ୍ତି, ସେତେବେଳେ ତାଙ୍କୁ ସେ ବନ୍ଧୁକ ଦେଇକି ଧମକ ମଧ୍ୟ ଦେଇଛନ୍ତି। ଏବଂ ପଇସା ପତ୍ର ହେଲା ପରେ ସେ ଫ୍ରିକ୍ୱେଣ୍ଟଲି ଦୁବାଇ ମଧ୍ୟ ଯାଉଥିଲେ, ଦୁବାଇରେ ରହୁଥିଲେ। ଏବଂ ଆମର କେସ୍ ହେଲା ପରେ ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ ଯୋଜନା କରିଥିଲୁ। ଯେହେତୁ ଦୁବାଇରେ ରହୁଛନ୍ତି, ତେଣୁ ଆମେ ଆମର ଜଣେ ଅଫିସରଙ୍କ ଦ୍ୱାରା ତାଙ୍କୁ ଟ୍ରାପ୍ କରାଇଥିଲୁ ଏବଂ ସେ ଭୁବନେଶ୍ୱର ଆସିଲା ପରେ ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ। ତାଙ୍କଠୁ ଆମେ ପାଖାପାଖି 2,10,000 କ୍ୟାସ୍ ସିଜ୍ କରାଯାଇଛି ଏବଂ ତାଙ୍କର ଯେଉଁ ଦୁଇଟା ଫଲ୍ସ, ଫଲ୍ସ ନୁହେଁ, ଦୁଇଟା ମ୍ୟାରେଜ୍ ଏଗ୍ରିମେଣ୍ଟ ଆଉ ଦୁଇ ଜଣ ମହିଳାଙ୍କ ସହିତ, ସେଇଟା ମଧ୍ୟ ସିଜ୍ ହେଇଛି। ଆଉ ଗୋଟେ ବନ୍ଧୁକ ସିଜ୍ କରାଯାଇଛି, ବାଲେନୋ କାର୍ ଏବଂ ଗୋଟେ ବୁଲେଟ୍ ଏଇଟା ସିଜ୍ ହେଇଛି ଏବଂ ଆଉ ତିନିଟା କାର୍ ମଧ୍ୟ ସେଟାକୁ ଅଲରେଡ଼ି ଆମେ ଲୋକେଟ୍ କରିଛୁ ଏବଂ ସେଟାକୁ ମଧ୍ୟ ସିଜ୍ କରିବାକୁ ଯାଉଛୁ। ଆଉ ଖାସ୍ କରିକି ୟାଙ୍କର ମେନ୍ ରହୁଥିଲା ସେ ମାଟ୍ରିମୋନି ସାଇଟ୍ରେ ନିଜକୁ ପୋଲିସ ଅଧିକାରୀ କହିକି ବାୟୋଡାଟା ଦେଉଥିଲେ ଏବଂ ତାପରେ ଖାସ୍ କରିକି ଯେଉଁ ଡାଇଭର୍ସି ମହିଳାଙ୍କ ସହିତ କ୍ଲୋଜ୍ ହେଉଥିଲେ, କ୍ଲୋଜ୍ ହେଲା ପରେ ସେମାନଙ୍କର ପଇସା ପତ୍ର ନେଉଥିଲେ ଏବଂ ଗାଡ଼ି ମଧ୍ୟ ନେଇଛନ୍ତି। ଏବଂ ଟୋଟାଲ୍ ଆମେ ତାଙ୍କର ଯେଉଁ ଚାଟ୍ରୁ ଜାଣିବାକୁ ପାଇଛୁ ଯେ ଆହୁରି 49 ମହିଳାଙ୍କ ସହିତ ତାଙ୍କର ରହିଛି, ମାନେ ଚାଟ୍ ରିଲେସନ୍ ରହିଛି। ସେଥିରୁ ଆମେ କିଛି ଭିକ୍ଟିମ୍କୁ ଅଲରେଡ଼ି ଫୋନ୍ରେ କଣ୍ଟାକ୍ଟ କରିଛୁ। ତା ଥ୍ରୁ ଆମେ ଜାଣିବାକୁ ପାଇଛୁ ଯେ ସେ ଦୁଇ ଜଣଙ୍କ ସହିତ ମ୍ୟାରେଜ୍ ଏଗ୍ରିମେଣ୍ଟ ଯେଉଁ ନୋଟାରୀଙ୍କ ପାଖରେ ସେ ମ୍ୟାରେଜ୍ ଏଗ୍ରିମେଣ୍ଟ ମଧ୍ୟ ଦୁଇ ଜଣଙ୍କ ସହିତ କରିଛନ୍ତି, ଜଣେ କଲିକତାର, ଜଣେ ଦିଲ୍ଲୀର। ଯେହେତୁ ଆହୁରି ଅନେକ ଭିକ୍ଟିମ୍ ରହିଛନ୍ତି, ତେଣୁ ଆମେ ତାଙ୍କୁ ଅଧିକା ରିମାଣ୍ଡରେ ଆଣିବୁ ଏବଂ ଅଧିକା ତଦନ୍ତ କରିବୁ। ପ୍ଲସ୍ ଏଇ ଚାଟ୍ ବାଦ ବ୍ୟତୀତ ମଧ୍ୟ ଆଗରୁ ଯଦି କିଛି ସେ ଡିଲିଟ୍ କରିଥାଇପାରନ୍ତି, ସେମିତି ମଧ୍ୟ ଆହୁରି ଭିକ୍ଟିମ୍ ବାହାରିବେ ବୋଲି ଆମେ ଆଶା କରୁଛୁ। ତେଣୁ ଏଇ କେସ୍ରେ ଆହୁରି ଅଧିକ ତଦନ୍ତର ଆବଶ୍ୟକତା ରହିଛି। ହେଲେ ତାଙ୍କର ଟୋଟାଲ୍ ଆଉ କାହାକୁ କାହାକୁ ସେ ଫ୍ରଡ଼୍ କରିଛନ୍ତି, ଡିସିଟ୍ କରିଛନ୍ତି, ସେଇଟା ଜଣାପଡ଼ିପାରିବ।
ସାର୍, ଇଏ କେବଳ ଓଡ଼ିଶାରେ କରୁଥିଲେ ନା ଆହୁରି ଓଡ଼ିଶା ବାହାରେ ବି ଅଲଗା ଷ୍ଟେଟ୍ ମାନଙ୍କରେ ବି?
କେବଳ ଓଡ଼ିଶାରେ ନୁହଁ। ଓଡ଼ିଶାରେ ଆମ ପାଖରେ କେବଳ ଦୁଇଟା ଏତଲା ହେଇଛି, କିନ୍ତୁ ଅଲରେଡ଼ି ଆମେ ଯେଉଁ ଭିକ୍ଟିମ୍ମାନଙ୍କୁ ଫୋନ୍ କରିଥିଲୁ ସେଥିରୁ ଜଣେ କଲିକତାର ଏବଂ ଜଣେ ଦିଲ୍ଲୀର, ଯାହାଙ୍କ ସହିତ ସେ ଯେଉଁ ମ୍ୟାରେଜ୍ ଏଗ୍ରିମେଣ୍ଟ କରିଛନ୍ତି ନୋଟାରୀ ପାଖରେ। ତ ଆହୁରି ଅନେକ ଭିକ୍ଟିମ୍ ଓଡ଼ିଶା ବାହାରର ମଧ୍ୟ ରହିଛନ୍ତି। ତେଣୁ ଆହୁରି ଟିକେ ଅଧିକ ତଦନ୍ତ ହେଲେ ସେଇଟା ଜଣାପଡ଼ିପାରିବ।
ସାର୍, ଏ ଯେଉଁ ଆକ୍ୟୁଜଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲା, ସେ କେବେଠୁ ଏବେ ଆରମ୍ଭ କରିଥିଲେ?
ତାଙ୍କର ସେ ଗ୍ରାଜୁଏସନ୍ କରିଛନ୍ତି, ଯାଜପୁରରେ ତାଙ୍କ ଘର, ଭୁବନେଶ୍ୱରରେ ରହୁଥିଲେ ଏବଂ ଯେଉଁ ପଇସା ପତ୍ର ନେଇଗଲା ପରେ ମୋଷ୍ଟଲି ସେ ବହୁତ ସମୟ ଦୁବାଇ ମଧ୍ୟ ଯାଉଥିଲେ। ଆଉ କେତେ ଦିନରୁ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ଡିଟେଲ୍ ଆମର ତଦନ୍ତ ଜାରି ରହିଛି। ଆମେ ସେ ଯେଉଁ ମାଟ୍ରିମୋନିଆଲ ଏଜେନ୍ସି ସହିତ ମଧ୍ୟ ଟଚ୍ରେ ଅଛୁ, ତାଙ୍କଠୁ ମଧ୍ୟ ଡିଟେଲ୍ ଡାଟା ଆଣିବୁ।
ସାର୍, ସେ ଆଉ କିଛି କାମ କରୁଥିଲେ ନା କେବଳ ଏଇ ଚିଟ୍ କରୁ?
ସିଏ ବର୍ତ୍ତମାନ କହୁଛନ୍ତି ଯେ ସେ ଯେଉଁ କହିଲି ଯେଉଁ ଗାଡ଼ି ଗୁଡ଼ା କିଣିଛନ୍ତି, ସେଗୁଡ଼ା ଟ୍ରାଭେଲ୍ ଏଜେନ୍ସିରେ ରେଣ୍ଟରେ ଲଗାଇଛନ୍ତି।
ପ୍ଲସ୍ ସେ କହୁଥିଲେ ଯେ ସେ ଦୁବାଇରେ ଷ୍ଟାର ବକ୍ସରେ କାମ କରୁଛନ୍ତି। ସେଗୁଡ଼ା ଏବେ ଭେରିଫିକେସନରେ ଅଛି।
ସାର୍, ଯେଉଁ ମହିଳାମାନେ ଆଗକୁ ଆସୁନାହାନ୍ତି, ଅଭିଯୋଗ କରୁନାହାନ୍ତି, ସେମାନଙ୍କ ପାଇଁ ସାର୍ କ'ଣ ମେସେଜ ରହିବ?
ନାଇଁ, ଆମେ ତ ନିଶ୍ଚିତ ଅନୁରୋଧ କରିବୁ, ଯଦି ବ୍ୟକ୍ତିଙ୍କ ସହିତ କିଏ ସଂସ୍ପର୍ଶରେ ଆସିଛନ୍ତି, ଠକାମିରେ ଅଛନ୍ତି, ସେ ଆମ ପାଖକୁ ଆସନ୍ତୁ, ଯୋଗାଯୋଗ କରନ୍ତୁ। ଆମେ ତାଙ୍କୁ ନିଶ୍ଚିତ ଭାବରେ ସବୁ ପ୍ରକାର ସହାୟତା ଯୋଗାଇ ଦେବୁ।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ସାର୍ ଯେମିତି କହୁଥିଲେ, ଆପଣମାନେ ଯିଏ ବି ଠକାମିର ଶିକାର ହେଇଛନ୍ତି ନିଶ୍ଚିନ୍ତ ଭାବେ ଆସିକି ଥାନାରେ ଅଭିଯୋଗ କରନ୍ତୁ। ପୋଲିସ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ଏବଂ ସହଯୋଗ କରିବ। ଏବଂ ଯେଉଁମାନେ ଠକାମିରେ ପଡ଼ିନାହାନ୍ତି ସେମାନେ ବି ସାବଧାନ ହେଇଯାଆନ୍ତୁ। ମ୍ୟାଟ୍ରିମୋନି ସାଇଟ୍ରେ ଏଭଳି ଯଦି କୌଣସି ବିଜ୍ଞାପନ ଆସେ, ତାକୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟ୍।